ଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ବାବା କପିଳେଶ୍ୱର ଦେବା, ସଂସାର ସୁଖୀ କର, ସଂସାରର ମଙ୍ଗଳ କର, ନମ ଶିବାୟ।
ନୂତନ ବର୍ଷରେ ସବୁ ମନ୍ଦିର ପୀଠ ଚଳଚଞ୍ଚଳ ହୋଇଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନିରାକାରପୁର ଓ ତାର ଆଖପାଖରେ ଥିବା ସବୁ ମନ୍ଦିର ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରି ନିଜେ ନିଜର ମନସ୍କାମନା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ଓ ନୂଆ ବର୍ଷଟି ଭଲରେ ଯାଉ ବୋଲି ସବୁ ନିଜ ପରିବାର ପାଇଁ ମଧ୍ୟ ଠାକୁରଙ୍କୁ ଦୁଃଖ ଜଣାଇବାର ଦେଖିବାକୁ ମିଳିଥିଲା।
ଆଉ ବର୍ତ୍ତମାନ ମଧ୍ୟ ଗହଳ ଚହଳ ଚାଲିଛି ଏପର୍ଯ୍ୟନ୍ତ। ଆମେମାନେ ସବୁ ସେବାୟତ ମାନେ ବର୍ତ୍ତମାନ ଆଜି 4ଟାରୁ ଆସିକିରି ଏଠି ଉପସ୍ଥିତ ଥିଲୁ। ମନ୍ଦିର କିନ୍ତୁ 5:30ରେ ଆମେ ଖୋଲିଲୁ। ଆଉ ବର୍ତ୍ତମାନ ନୂତନ ବର୍ଷରେ ଏଠାର ଠାକୁରଙ୍କର ବହୁତ ଯାହାକି 1000 1500 ଲୋକ ସମାଗମ ଥିଲା।
ନୂଆବର୍ଷ ସକାଳୁ ସକାଳୁ ଆମେ ବାପାଙ୍କର ମୋର ଆସିଥିଲୁ ଆଉ ମନ୍ଦିର ବୁଲିଥିଲା। ଆଉ ନୂଆ ବର୍ଷ ସହିତ ସମସ୍ତଙ୍କୁ ଭଲରେ ଯାଉ। ଆପଣଙ୍କର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ମୋ ତରଫରୁ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2023କୁ। ଆଉ ସମସ୍ତଙ୍କର ନୂତନ ବର୍ଷଟା ବହୁତ ଭଲରେ ଭଲରେ କଟୁ। ଆଉ ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଯାହା ଯାହା ସବୁ ଘଟିଯାଇଛି ତାକୁ ସବୁ ଭୁଲିକି ନୂଆ କିଛି କ'ଣ ଆରମ୍ଭ କରିବା, ସେସବୁ ବିଷୟରେ ଚିନ୍ତା କରିବା। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
2022 ଥିଲା ଐତିହାସିକ ବର୍ଷ। ଯାହା ଆମେ ଅତୀତରେ ଘଟିଯାଇଛି ତାହା ରୋମନ୍ଥନ, ଇତିହାସର ପୃଷ୍ଠାରେ ସେଗୁଡ଼ିକ ସଜେଇ ରହିଛି। 2023 ସାରା ବିଶ୍ୱ ପାଇଁ ଶାନ୍ତି, ମୈତ୍ରୀ, ପ୍ରଗତିର ବର୍ଷ ହେଉ। ଆମ ପରିବେଶ, ଆମ ପ୍ରଗତି, ଆମ ଐତିହ୍ୟକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା, ସହକର୍ମୀମାନେ ନିଜକୁ ବୁଝିବା ସହିତ ଅନ୍ୟକୁ ଠିକ୍ ଭାବରେ ବୁଝିପାରିଲେ ଆମେ ପ୍ରଗତିର ରାଷ୍ଟ୍ର ନିର୍ମାଣ କରିବାରେ ସହାୟକ ହୋଇପାରିବା। ଏହା ହିଁ ହେଉଛି ମୋର ଆଜିର 2023 ପାଇଁ ବାର୍ତ୍ତା ଏବଂ ସମସ୍ତଙ୍କୁ ନୂଆବର୍ଷ ଶାନ୍ତି, ମୈତ୍ରୀ, ପ୍ରଗତିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଉତ୍କଳ।
ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।